ଆନ୍ଧ୍ରପ୍ରଦେଶର ତିରୁମାଲା ତିରୁପତି ଦେବସ୍ଥାନ ମନ୍ଦିର ଅନ୍ୟ ଧର୍ମ ପାଳନ କରୁଥିବା ଅଭିଯୋଗରେ ଚାରିଜଣ କର୍ମଚାରୀଙ୍କୁ ନିଲମ୍ବିତ କରିଛି। ଏହି କର୍ମଚାରୀମାନଙ୍କ ମଧ୍ୟରେ ଜଣେ ଡେପୁଟି ଏକ୍ଜିକ୍ୟୁଟିଭ ଇଞ୍ଜିନିୟର, ଜଣେ ଷ୍ଟାଫ୍ ନର୍ସ, ଜଣେ ଫାର୍ମାସିଷ୍ଟ ଏବଂ ଜଣେ ଆୟୁର୍ବେଦିକ ଫାର୍ମାସି ଡାକ୍ତର ଅଛନ୍ତି। ଟିଟିଡିର ସତର୍କତା ବିଭାଗର ରିପୋର୍ଟ ଏବଂ ଅନ୍ୟାନ୍ୟ ପ୍ରମାଣ ଆଧାରରେ ଏହି କାର୍ଯ୍ୟାନୁଷ୍ଠାନ ନିଆଯାଇଛି। ଏହା ଧାର୍ମିକ ଭେଦଭାବର ଏକ ବିବାଦ ସୃଷ୍ଟି କରିଛି। ମନ୍ଦିରରୁ ନିଲମ୍ବିତ ହୋଇଥିବା କର୍ମଚାରୀମାନେ ପ୍ରତିଷ୍ଠାନ ଆଚରଣ ସଂହିତା ପାଳନ କରିନାହାନ୍ତି। ସେମାନେ ଏକ ହିନ୍ଦୁ ଧାର୍ମିକ ସଂଗଠନ ପ୍ରତିନିଧିତ୍ୱ କରିବା ଏବଂ ଏଥିରେ ନିୟୋଜିତ କର୍ମଚାରୀ ଭାବରେ ସେମାନଙ୍କର କର୍ତ୍ତବ୍ୟ ପାଳନ କରିବା ସମୟରେ ଦାୟିତ୍ୱହୀନ ଆଚରଣ କରିଛନ୍ତି। ଏହା କାରଣରୁ ସେମାନଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି। ଏ ମାମଲାରେ ଟିଟିଡି ସତର୍କତା ବିଭାଗ ଦ୍ୱାରା ଉପସ୍ଥାପିତ ରିପୋର୍ଟ ଏବଂ ଅନ୍ୟାନ୍ୟ ପ୍ରମାଣ ଯାଞ୍ଚ କରିବା ପରେ ନିୟମ ଅନୁସାରେ ସେମାନଙ୍କ ବିରୋଧରେ ବିଭାଗୀୟ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି। ସମସ୍ତ ଚାରି କର୍ମଚାରୀଙ୍କୁ ତୁରନ୍ତ ନିଲମ୍ବିତ କରାଯାଇଛି। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।